କ'ଣ କରୁଛ?
ଚିଙ୍ଗୁଡ଼ି ବାଛୁଛି।
କିଧର ଏଠି ଆଜି ଚୁଙ୍ଗୁଡ଼ି।
କୋଉଠି ମୁହଁ ଫୁହଁ କିଛି ଫୁଲିନି।
ମତେ ଭଲସେ ଅନଉନା।
ଟିକେ ଫୁଲିଛି।
ଟିକେ ଫୁଲିଛି ନା ବେଶୀ ଫୁଲିଛି?
ବେ।
ମନା କରୁଛି ଏସିରେ ଶୋଇବିନି। ଚିଲ୍ କରିଦେବା, ବେଶୀ ନାହିଁ, ଟିକେ ଚିଲ୍ କରିଦେବା। ଏଠି କ'ଣ ସେଇଥିରେ କାଟୁଛ?
ହୁଁ।
ତା ମୁଣ୍ଡ ଫୁଣ୍ଡ ସବୁ କାଟିଦେଉଛ?
ପେଟ କାଟିବନି।
ଇଏ ଆମ ଚୁଙ୍ଗୁଡ଼ି ଲା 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 ଲା।
ଯା, ଉପରକୁ ଯା, ସେଠି ଦହି ମିଶା ରୁଟିର ଜୋନାକୁ ଦେଇକି।
ଜୋନା ସିଏ ତାକୁ କ'ଣ ଖାଇବ? ସେ ସିଧା ମୋତେ ଖାଇଦେବ। କାଲି ଯାଇଥିଲି ବିସ୍କିଟ୍ ଦେବାକୁ, ତା ଦେହରେ ଟିକେ ହାତ ମାରିଦେଲି, ଭୁକି ପୁରା ପାଗଳ ହେଇ କରିଦେଲା ପୁରା। ପୁଣି ଗେଟ୍ ଏପଟେ ମୁଁ ଥିଲି, ସେ ସେପଟେ ଥିଲା। ଏତେ ବହଳିଆ। ତାକୁ ମୁଁ କହିଛି ମୋ ସାଙ୍ଗେ ଟିକେ ସାଙ୍ଗ କରିଦିଅନ୍ତନି।
ଡେଲି ବିସ୍କୁଟ ଦେ।
ହେଁ?
ଡେଲି ବିସ୍କୁଟ ଦେ।
ବିସ୍କୁଟ ଦେଲେ ହେଇଯିବ, ପଟିଯିବ।
ହୁଁ।
ଡେଲି ଯାଇକି ନିଜ ମୁହଁଟାକୁ ଟିକେ ଦେଖିବାକୁ ପଡ଼ିବ। କେଜାଣି ପୁଣି କୋଉଦିନ ଏକୁଟିଆ ବହି ଯଦି ଖାଇନେଲା, ଶୋଇଲା। ସେଦିନ ରାହୁଲ ଭାଇଙ୍କର ରଜ। ରାହୁଲ ଭାଇ କହିବେ ବଢ଼ିଆ ହେଇଛି, ମୋ ମନସ୍କାମନା ପୂର୍ଣ୍ଣ କରିଦେଇଛି। ତମେ କିସ କରୁଛ? ରୁଟି। ଡାଡି, ମୁଁ କାହିଁ ଦେଖାଯାଉନି। ଆମେ ଡାଡିଙ୍କର ମୋର ମିଶିକି ଚୁଙ୍ଗୁଡ଼ି ବାଛୁ। ମିଶିକି ବାଛିଲେ ଜଲ୍ଦି ସରିଯିବ କାଇଁ ଡାଡି?
ହୁଁ।
ଡାଡି, ଏଟା ପଶି ଯାଇଛି।
ଦେ।
ତଳ ଆଡ଼େ।
ତଳ ଆଡ଼େ ତ ନଥାଏ ମାନେ।
ପଶି ଯାଇଛି ନା।
ଉପର ଆଡ଼େ ଅଛି ତ।
ବାହାରିଲା ତଳ ଆଡ଼େ।
ଉପରୁ।
ତ ଚିଙ୍ଗୁଡ଼ି ବଛା ସରିଯାଇଛି। ଡାଡିଙ୍କର ମୋର ବାଛିଦେଲୁ। ଡାଡି।
ହଁ।
ସରିଗଲା ଚିଙ୍ଗୁଡ଼ି, କିଏ ଭାଜିବେ?
ଏବେ କିଏ କ'ଣ କରିବ ମୁଁ ତ ଏଇଟା ଜାଣିନି।
ହଉ, ତା ଦେହରେ ହଳଦୀ ଲୁଣ ପକେଇ ଦଉନା।
ଧୋଇବିନି କି?
ଆଚ୍ଛା, ମୁଁ ଡାକେ ଦିଦିମାନଙ୍କୁ, ଦିଦି ରୋଷେଇ କରିବା। ଏବେ ହବଟି? ହଁ।
ହୁଁ।
ଏବେ ହବ ନା?
କିଏ?
ଏବେ ଭଜା ହବଟି?
ସିଏ ତାଙ୍କର କରିବେ, ତାଙ୍କର ଆସିବ।
ଆଚ୍ଛା, ହଉ ହଉ, ମୁଁ ଯାଉଛି, ତମେ ଧୋଇଦିଅ। ସରିଗଲା। ଥଣ୍ଡାଟା ହେଇଯାଇଛି ଯେ ମୋତେ ଭଲ ଲାଗୁନି, ଗୋଡ଼ ହାତ ଖାଲି ପେନ୍ ହେଉଛି। ବଢ଼ିଆ ଲାଗୁଛି ଚାଟା। ଏଠି କ'ଣ ଅଳିଆ?
ଲୁ ମାରୁଛି, କଳା ଚଷମା। 26-27 ଜଣ ମରିଗଲେଣି।
କେମିତି?
ଏଇ ଲୁରେ।
ସକାଳୁ ଉଠିକି ଗାଧେଇ ପାଧେଇକି ସେଉ ଗୋଟେ ଖାଇଦେଇଛି। ଆଉ ଘରକୁ ଆସିଛି ଚିକେନ୍, ଆଉ ଜଣେ ଆଣ୍ଟି ଆସୁଛନ୍ତି ରାନ୍ଧିବା ପାଇଁ, ଆଉ ମାଉସୀ ବସିକି ମୂଳା ଛଡ଼ଉଛନ୍ତି। ମୁଁ ଶାଗ ଏବେ ବାଛୁଥିଲି। ତ ଚାଲନ୍ତୁ ଯିବା, ଦେଖିବା ଆମ ଚିକେନ୍ କେତେ ବାଟ ଗଲା। ଦେଖୁନ, ଆଉ ଗୋଟେ ଏଠି ଶୋଇଛି ପାଗଳ। ମାଉସୀ ବସିକି ମୂଳା ବାଛୁଛନ୍ତି, ସରି, କାଟୁଛନ୍ତି।
ବାଛିବି କ'ଣ? ମୂଳା କାଟୁଛି।
ଭୁଲଭାଲ ହେଇଯାଉଛି ଆଉ ହଡ଼ବଡ଼ ହେଇଯାଉଛି। ଆଉ ଏପଟେ ଆମର ଚିକେନ୍ ଭଜା ହେଉଛି। ଇଏ ଏଠି ଆମର ଭାତ ବସିଛି, ଆଣ୍ଟି ରୋଷେଇ କରୁଛନ୍ତି। ଆଉ ଏଇଟା ମୁଁ ଶାଗ ବାଛି ଦେଇକି ଥୋଇ ଦେଇଛି, କାଟିକି ଆଣ୍ଟି ଭାଜିବେ।
ମାସି, ମୁଁ ଯାଉଛି ଡାଡ଼ିଙ୍କ ପାଖକୁ। ଟାଟା। ତ ଫ୍ରେଣ୍ଡସ୍, ମମି ପଳେଇଛନ୍ତି ଭୁବନେଶ୍ୱର। ବହୁତ ଲାଗୁନି ଘର, ବହୁତ ଖାଲି ଖାଲି ଲାଗୁଛି। ମମି ଥିଲେ ମମିକୁ ପଛଆଡ଼େ ନା ବୁଲିଥାନ୍ତି, ମମି ମମି ହେଇଥାନ୍ତି। ମମି ନାହାନ୍ତି, ଘର ଖାଲି, ଜମା ଭଲ ଲାଗୁନି। ମମି ମୋ ବ୍ଲଗ୍ ଯଦି ଦେଖୁଥିବେ, ମିସ୍ you mummy. ଭୋକ ବି ଲାଗିଲାଣି, ଟାଇମ୍ ବି ହେଲାଣି ଆସିକି 2:20। ତ ଜେଜେମା ଖାଇକି ଏବେ ଯାଇଛନ୍ତି, ଏବେ ଆମେ ଖାଇବୁ। ଖାଇଲା ବେଳେ ଦେଖିବେ ଆମର କ'ଣ କ'ଣ ଆଜି ଆଇଟମ୍ ହେଇଛି ଖାଇବାରେ। ଜେଜେମା ଖାଇକି ଗଲେ, ଆମେ ଏବେ ଖାଇବୁ। ଆଜ୍ଞା, ପାଟିରେ ଅଛି। ହଁ, ଖାଇ ଖାଇକି ଯାଆନ୍ତୁ, ଯାଇକି ଟିକେ ଶୋଇପଡ଼ିବେ ମେଡ଼ିସିନ ଖାଇକି। ଜେଜେମା ଦେହ ଭଲ ନାହିଁ ତ। ହଁ, ଆମେ ଏବେ ଖାଇବୁ। ଆଜି ଡାଡ଼ି ବନେଇଛନ୍ତି ଚିଙ୍ଗୁଡ଼ି। ଗୋଲୁ ଗୋଲୁ, କେମିତି ଲାଗୁଛି?
ଏଇଟା ଥରେ ପସନ୍ଦ ଆପଣ।
ସେ କ'ଣ ଜଣେ ଟେଡ଼ି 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 ଟେଡ଼ି।
ମୋ ପେଟ ଖରାପ ନାହିଁ।
ଡାଡ଼ି, ତମେ? ଡାଡ଼ି, ମୁଁ ତଳକୁ ପଳେଇବି, ତମେ ଏଠି ବସି ପଡ଼ିବ।
ମୁଁ ଏବେ ରୋନ ଖାଇନି ବା।
ଓହୋ।
ମୂଳ ମୁଁ ଖାଇବି, ମୋ ଝିଅ ଖାଏ ସବୁ।
ଭାତଟେ, ମୂଳାଟେ, କାକୁଡ଼ି ସାଲାଡ଼, ଚିଙ୍ଗୁଡ଼ି, ଶାଗ ଭଜା, ଏଠି ଚିକେନ୍।
ଝିଅ ଚିକେନ ଖାଇବ, ମାଗିବ।
ଥାଉ ଡାଡ଼ି, ଥାଉ।
ଭାଉଜ ଏମିତିଆ ଭାଉଜ, ତମ ଖୁଡ଼ି ଖାଲି କହିବ ଦେଖିବାକୁ।
କ'ଣ କରିବାକୁ?
ତାକୁ ତ ବଞ୍ଚିବ ତାକୁ। ତମ ବାଢ଼ି ଦେଇଛ, ସେ ଆସିବା ପାଇଁ ତାର ଟାଇମ୍ ଲାଗିବ।
କଣ ଭୋଗ ହେଇଥିଲା ନା?
ଆଜି।